କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଘଟଗାଁ ପୀଠ ରାଜ୍ୟ ତଥା ବିଶ୍ୱ ଦରବାରରେ ବେଶ୍ ପରିଚିତ। ମା ତାରିଣୀଙ୍କର ଚଇତି ପର୍ବ ପ୍ରତିବର୍ଷ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ତେବେ ଚଇତି ପର୍ବ ଦେଖିବା ପାଇଁ ମା ତାରିଣୀଙ୍କର ଶ୍ରଦ୍ଧାଳୁମାନେ ଚାତକ ପକ୍ଷୀ ପରି ବର୍ଷସାରା ଅପେକ୍ଷା କରି ରହିଥାନ୍ତି। ଏହି ଚଇତି ଅବସରରେ ମା'ଙ୍କ ପୀଠରେ ଭାଗବତ ପାଠ, ଚଣ୍ଡୀପାଠ, ହୋମ ଯଜ୍ଞ ଓ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଥାଏ। ତା ସହିତ ପାରମ୍ପରିକ ଛଉ ନାଚ, ଘୋଡ଼ା ନାଚ ଓ ପାଇକ ଲଢ଼େଇ ସାଙ୍ଗକୁ ସୁନାମଧନ୍ୟ କଳାକାରମାନେ ଆସି ତାରିଣୀ ମଞ୍ଚରେ ନିଜର କଳା ପ୍ରଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ଅନ୍ୟପକ୍ଷରେ ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ବହୁ ବଦାନ୍ୟ ବ୍ୟକ୍ତିମାନେ ଆସି ଅନ୍ନପ୍ରସାଦ ଓ ଚଇତି ମଣ୍ଡା ଲାଗି କରାଯାଇଥାଏ, ଯାହାକୁ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଥାଏ।
ମାଆଙ୍କର ପ୍ରତ୍ୟେକ ଦିନ ଯାହା ରୀତିକାନ୍ତି ରହିଛି, ସେଇଭଳି ରୀତିକାନ୍ତି ଚାଲେ। ଆଉ ମାଆଙ୍କର ସ୍ନାନ, ମାର୍ଜନା, ବଡ଼ସିଂହାର ବେଶ, ମଙ୍ଗଳ ଆଳତୀ 7 ଦିନ ଧରି ହେବ ଏବଂ ମା ପ୍ରତ୍ୟେକ ଦିନ ସୁନାବେଶ ହେବେ। ସୁନାବେଶରେ ଭକ୍ତମାନଙ୍କୁ ଦେଖାଦେବେ ଏବଂ ଭକ୍ତମାନେ ସୁନାବେଶ ଦର୍ଶନ କରି ନିଜର ପାପ ମୋଚନ କରିବେ ଏବଂ ବହୁ ସଂଖ୍ୟାରେ ଦୂର ଦୂରାନ୍ତରୁ ଭକ୍ତ ସବୁ ଏଇ ପଣା ସଂକ୍ରାନ୍ତି ବା ଚୈତି ପର୍ବକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତ ସବୁ ଆସନ୍ତି ଏବଂ ମାଆଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଆଉ ସମସ୍ତ ଭକ୍ତମାନଙ୍କ ସୁରକ୍ଷା ପାଇଁ ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ସଂସ୍ଥାରୁ ସବୁ ଆସିଥାନ୍ତି। ଆମେମାନେ 35 ଜଣ ପୂଜକ ଅଛୁ। ପ୍ରତ୍ୟେକ ଦିନ ତ ସମସ୍ତଙ୍କୁ ଜାଗା ହେବନି, କିନ୍ତୁ ଆମେ ପାଳି କରିକି ସବୁ ପୂଜକ ଭକ୍ତମାନଙ୍କୁ ଦର୍ଶନ କେମିତି ସୁରୁଖୁରୁରେ ହେବ, ସେଇଭଳି ପାଳି କରି କରି ବସି ଜଲ୍ଦି ଜଲ୍ଦି ଭୋଗରାଗ ଲଗେଇ ଭକ୍ତମାନଙ୍କୁ ବିଦା କରିଥାଉ।
ଆଉ 9ରୁ 15 ଚଇତି ପର୍ବ ହେବ। ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦିପାଲା ଆଉ ବିଭିନ୍ନ ଲୋକମାନଙ୍କର ପୁରା ସମାଗମ ହେବ। ଲୋକମାନେ ମାଆଙ୍କ ପାଖରେ ଆସିକିରି କେତେ ମାନସିକ କରିଛନ୍ତି ତାଙ୍କର, ମାନେ ଆସିବେ, ସେମାନେ ଠାକୁରଙ୍କ ପାଖରେ ଏକତ୍ରିତ ହେବେ।
ଚଇତି ପର୍ବ ମାଆଙ୍କର ଇଏ ଗୋଟେ ସ୍ୱତନ୍ତ୍ରତା, ଯାହାକି ଓଡ଼ିଶା ସାରା ଅପେକ୍ଷା କରିକି ଥାଆନ୍ତି ମାଆଙ୍କର ଏଇ ପବିତ୍ର ସୁନାବେଶ ଦେଖିବା ପାଇଁ। ଆଉ ଏଇ ଯେଉଁ ଉତ୍ସବ ମୁଖର ଆରମ୍ଭ ହେଇଗଲାଣି, ମାଆଙ୍କର ସାଜସଜା, ତୋରଣ, ଗେଟ୍, ଲାଇଟ୍ ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ସବୁ ଲାଗିଗଲାଣି। ତେଣୁ ଆଉ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯେଉଁ ରହିବ ମାଆଙ୍କର ସୁନାବେଶ, ତେଣୁ ସେତେବେଳେ ଯିଏ ଦେଖିବ ସତେ ଯେମିତି ମା ଏ ଧରାରେ ଅବତରଣ କରିକି ଆସିକି ସବୁ ଭକ୍ତଙ୍କୁ ଦର୍ଶନ ଦେବେ।
ଚଳିତ ବର୍ଷ ଚଇତି ପର୍ବ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେବେ 7 ଦିନ ଧରି ମା'ଙ୍କ ସୁନାବେଶ ଦେଖିବାର ସୁଯୋଗ ମିଳୁଥିବାରୁ ଭକ୍ତମାନେ ଉତ୍ସାହିତ ଅଛନ୍ତି। ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ଭିତରେ ଏବଂ ମନ୍ଦିର ପରିସରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଅସ୍ଥାୟୀ ଟେଣ୍ଟ ଛାଉଣିର ବ୍ୟବସ୍ଥା, ପାଖାପାଖି 15ଟି ବ୍ୟାରିକେଡ୍ ବ୍ୟବସ୍ଥା ମନ୍ଦିର ବାହାରେ କରିବା ସହିତ ମନ୍ଦିର ଭିତରେ ମଧ୍ୟ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏଥିସହ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାପକ ପୋଲିସ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମନ୍ଦିର କର୍ମଚାରୀ ପ୍ରମୁଖ ମନ୍ଦିର ଭିତରେ ଏବଂ ବାହାରେ ମୁତୟନ ରହିବେ ବୋଲି ମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି।
ଅବସରରେ ମାଆଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ ଏବଂ ଜଗତରେ ମାଆଙ୍କର ଆଶୀର୍ବାଦ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଭିତରେ ଭ୍ରାତୃଭାବ ପ୍ରତିଷ୍ଠା ହଉ ଏବଂ ସମାଜରେ ସମସ୍ତ ପ୍ରକାର ଅରାଜକତା ଲୋପ ପାଉ, ଅନୀତି ଲୋପ ପାଉ, ଶାନ୍ତି ପ୍ରତିଷ୍ଠା ହଉ, ସଦ୍ଭାବ ହଉ। ସମଗ୍ର ଏ ମାଆଙ୍କର ଯେଉଁ ସାମ୍ରାଜ୍ୟ ରହିଛି, ସେଥିରେ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସମସ୍ତ ନୀତିଜ୍ଞ ନୀତି ନିପୁଣମାନେ ସୁଶାସନ ପ୍ରଦାନ କରନ୍ତୁ।
ଆସନ୍ତା ଅପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମାଆଙ୍କ 89ତମ ଚଇତି ପର୍ବ ଅନୁଷ୍ଠିତ ହେବ। ମନ୍ଦିର ପ୍ରଶାସନ ତରଫରୁ ପ୍ରତିବର୍ଷ ପରି ଯେମିତି ସବୁ ଆଡ଼େ ଟେଣ୍ଟ ବନ୍ଧା ହେଇଛି, ଟେଣ୍ଟ ବନ୍ଧା ପ୍ରାୟ ସରି ଆସିଲାଣି। ଆଉ ଆମେ ପିଇବା ପାଣିର ବନ୍ଦୋବସ୍ତ କରୁଛୁ ପ୍ରଚୁର ପରିମାଣରେ। ବାକି ସକାଳୁ ମାଆଙ୍କର ସୁନାବେଶ ହେବ, ମଙ୍ଗଳ ଆଳତୀ, ଗୀତା ପାଠ, ଚଣ୍ଡୀପାଠ ହେବ। ସନ୍ଧ୍ୟାବେଳେ ସତ୍ୟନାରାୟଣ ପୂଜା ହେବ। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ନୃତ୍ୟ, ଲୋକନୃତ୍ୟ, ଭୋଜନ ସମାରୋହ ଅନୁଷ୍ଠିତ ହେବ। ବାକି ସନ୍ଧ୍ୟାବେଳେ ପାଲା ମଣ୍ଡପଠାରେ ସନ୍ଧ୍ୟା 6:30ରୁ ପ୍ରବଚନ ଏବଂ ରାତି 9:30ରୁ ସକାଳ ପର୍ଯ୍ୟନ୍ତ ବାଦିପାଲା ଅନୁଷ୍ଠିତ ହେବ। ବାକି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ରହିବାର ବନ୍ଦୋବସ୍ତ ଚାଲିଛି। ସେମାନେ କେମିତି ଆସିକି ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ ଦେବେ, ତାକୁ ବେଶୀ ଗୁରୁତ୍ୱ ଦିଆହେଇଛି। ବାକି ସବୁ ଜାଗାକୁ କେମିତି ପିଇବା ପାଣି ଯିବ, ଇଏ କରିବ, ତାକୁ ସବୁ ବନ୍ଦୋବସ୍ତ କରାହେଇଛି।
ତେବେ ଚଇତି ପର୍ବରେ ଦୁଃଖ ହାରିଣୀ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିବା ଦ୍ୱାରା ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଫଳରେ ମା'ଙ୍କ ପୀଠରେ ଏହି ଚଇତି ପର୍ବରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। କେଉଁଝରରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ବଡ଼ ଖବର।